Friend, good morning, welcome to ARK channel. Friends, ଆଜି କ'ଣ ବନେଇବା ଜାଣିଛନ୍ତି? ଆଜି ବନେଇବା କଙ୍କୋଡା ଝୋଳ। ଦେଖନ୍ତୁ, ଫାଇନାଲି ମୁଁ ଏଇଠି କଙ୍କଡ଼ା ମୋର ଆଣିକି ମୁଁ ଏଇଠି ରଖିଛି। 4ରୁ 5ଟା କଙ୍କଡ଼ା ଆଣିଛି। ଏଇଟା ବାଲୁକା କଙ୍କଡ଼ା, ପୁରା ବଡ଼ ବଡ଼ ବି ହେଇଛି। ପାଣି ଅଲରେଡ଼ି ମୁଁ ଫୁଟେଇକି ଏଇଠି ରଖିଦେଇଛି। ବର୍ତ୍ତମାନ ଚାଲନ୍ତୁ ବାହାର କରିବା। ମୋତେ ଡର ଲାଗୁଛି, ଗୋଟେ ଗୋଟେ ବି ବାହାର କରିବେନି, କାଳେ ଚୋବେଇ ଦେବ। ଦେଖନ୍ତୁ ଆପଣମାନେ, ଭିତରେ କଙ୍କଡ଼ା କେମିତି ହଲୁଛନ୍ତି। ଏଲୋ ମା, ଓ ନୋ! ଚାଲନ୍ତୁ ଏବେ ବାହାର କରିବା। ମୁଁ ତ ଗୋଟେ ଗୋଟେ ବାହାର କରିବିନି, ଜରି ସହିତ ମୁଁ ବାହାର କରିକି ପାଣିରେ ପକାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଅଲରେଡ଼ି ସବୁ ପାଣିରେ ପକାଇଦେଲି। ସେ ପାଣିରେ ପୁରା ଛଟପଟ ହେଉଛନ୍ତି। କେତେଟା ଗୋଡ଼ ବି ତାର ଖସିଗଲାଣି। ଦେଖନ୍ତୁ କିନ୍ତୁ ଗୋଡ଼ ଟିକେ ଉପରକୁ ଉଠେଇଛି। ୱାଓ, ଦେଖନ୍ତୁ, ସେ ପାଣିରେ ପୁରା ପଡ଼ିକି ତାର କେତେଟା ଗୋଡ଼ ସବୁ ବାହାରି ପଡ଼ିଲାଣି। ବିଚାରା ଗରମ ପାଣିରେ ପଡ଼ିଗଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ବାହାର କରୁଛି ଗୋଟେ ଗୋଟେ ତାକୁ। ଓ ନୋ, ଏଇ ବାହାରିଲା ରେ। ଆପଣମାନେ ଦେଖିପାରୁଥିବେ, ତାର ଗୋଡ଼ ଧରିକି ମୁଁ ଟେକିଛି, ମାନେ ଇଏ ପ୍ରାୟ ମରିଗଲାଣି ହେଲା। ବର୍ତ୍ତମାନ ଭୟ ନାହିଁ, ମୁଁ ତାକୁ ହାତରେ ଧରିଛି। ଦେଖନ୍ତୁ, କଙ୍କଡ଼ାର ସବୁ ଗୋଡ଼ ଯାକ ମୁଁ ଏବେ ବାହାର କରୁଛି। ଟିକେ କାଢ଼ିବାକୁ ଟାଣୁଆ ଲାଗୁଛି, ଆଉ ଫେର ବି ମୁଁ ସବୁ ଅଲରେଡ଼ି ଗୋଡ଼ ସବୁ ବାହାର କରିଦେଲି। ମଝି ପାର୍ଟଟା ତାକୁ କାଢ଼ୁଛି, ସେ ବାହାରୁନି ମଧ୍ୟ। ଆକୁ ଟିକେ ଛେଚିକି ବାହାର କରିଦେବି। ଯଦି ମୁଁ ହାଲକା ତାକୁ ଛେଚି ବି ଦେଇଛି, ମୁଁ ଭାବୁଛି ସେ ବାହାରିବ କୁଆଡ଼ୁ। ଫାଇନାଲି କଙ୍କଡ଼ାକୁ ମୁଁ ପୁରା ଭଲ ଭାବରେ ସଫା କରିକି ତାର ସେ ଖଳପା ବାହାର କରିଦେଲି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୁଁ ସବୁକୁ ସଫା କରିକି ତାର ଖଳପା ସବୁ ଯାକକୁ ବାହାର କରିଦେଲି। ଚାଲନ୍ତୁ, ଏଥିରେ କିଛି ହଳଦୀ ଆଉ ଲୁଣ ଦେଇକି ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ପ୍ରାୟ ପ୍ରାୟ ମୁଁ ହଳଦୀ ଲୁଣ ଦେଇଦେଇଛି। ମୁଁ ଗୋଳେଇକି କିଛି ସମୟ ମ୍ୟାରିନେଟ୍ କରି ରଖିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଲରେଡ଼ି ମୋର କଡ଼େଇ ମୁଁ ବସେଇ ସାରିଲିଣି। କଡ଼େଇ ଗରମ ବି ହେଇଗଲାଣି। ବର୍ତ୍ତମାନ ମୁଁ ତେଲ ଦେଇକି ଟିକେ ହାଲକା କରି ଭାଜିକି ବାହାର କରିଦେବା। ଆପଣମାନେ ଚାହିଁଲେ ଏଥିରେ ସୋରିଷ ତେଲ ବି ୟୁଜ୍ କରିପାରିବେ, ମୁଁ କିନ୍ତୁ ରିଫାଇନ୍ ୟୁଜ୍ କରିଛି। ସୋରିଷ ତେଲର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ମୁଁ ଆଗଥର ଯେଉଁ କଙ୍କୋଡା ତରୋକାରି ବନେଇଥିଲି ତ ସୋରିଷ ତେଲରେ ବନେଇଥିଲି। ବର୍ତ୍ତମାନ ମୋ ପାଖରେ ସୋରିଷ ତେଲ ନାହିଁ, ସେଥିପାଇଁ ମୁଁ ରିଫାଇନ୍ ତେଲରେ କରିଦେଉଛି। ଦେଖନ୍ତୁ, ମୁଁ ପ୍ରଥମେ ବଡ଼ ବଡ଼ କଙ୍କଡ଼ାର ସେ ଯେଉଁ ଖୋଳଟାକୁ ତାକୁ ଆଗ ଭାଜିକି ବାହାର କରିଦେବି, ତାପରେ ତାର ଗୋଡ଼କୁ ଭାଜିବି। ଦେଖନ୍ତୁ, ମୁଁ ପକାଇ ସାରିଲିଣି। ଏଇଟା ମୁଁ ରଖିଛି, ତାକୁ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ବର୍ତ୍ତମାନ ମୁଁ ଭାଜିକି ଅଲରେଡ଼ି ବାହାର କରିସାରିଲିଣି। ମୁଁ ଏବେ ତାର ସବୁ ଗୋଡ଼କୁ ଭାଜି ଦେଉଛି। ଫାଇନାଲ୍ ଦେଖନ୍ତୁ, ମୁଁ ମସଲା ପାଇଁ ମୁଁ ଏଇଠି ରଖିଛି ଅଦା ରସୁଣ ପେଷ୍ଟ, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଅଳେଇଚ 2ଟା, ଶୁଖିଲା ଲଙ୍କା, ଡାଲଚିନି, ଶୁଖିଲା ଲଙ୍କା, ପିଆଜ ଆଉ କିଛି ଧନିଆ ପତ୍ର। ଦେଖନ୍ତୁ, ଅଲରେଡ଼ି ମୋର ଭାଜିଆ ଦୁଇ ଗୋଡ଼ ଆଉ ସେଇ ଯେଉଁ କଙ୍କଡ଼ା ଅଲରେଡ଼ି ଭାଜି ସାରିଲା। ମୁଁ କିଛି ଆଳୁକୁ ନେଇକି ଏବେ ବର୍ତ୍ତମାନ ଟିକେ ଭାଜି ଦେଉଛି। ଆଳୁକୁ ଆମେ ଟିକେ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିକି ବାହାର କରିଦେବା। ଫାଇନାଲି ଦେଖନ୍ତୁ, ମୋର ଆଳୁ ଭାଜିଗଲାଣି, ପୁରା ନାଲିଆ ବି ପଡ଼ିଗଲାଣି। ମୁଁ ଏବେ ସବୁ ଆଳୁକୁ ବାହାର କରିଦେଉଛି। ଦେଖନ୍ତୁ, ମୋର କଙ୍କଡ଼ା ବି ଭାଜି ହେଇଗଲାଣି, ଆଳୁ ବି ଭାଜି ହେଇଗଲାଣି। ତ ଚାଲନ୍ତୁ ଏବେ ତିଆରି କରିବା ମସଲା। ମସଲା ପାଇଁ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଡାଲଚିନି 2ଟା ଦେଇଦେଇଛି। ତାପରେ ମୁଁ 2ଟା ଶୁଖିଲା ଲଙ୍କା ଦେଇଦେଲି, ତେଜପତ୍ର ଦେଇଦେଇଛି। ତାକୁ ଟିକେ ହାଲକା ଭାଜିକି ବାହାର କରିଦେବା। ବର୍ତ୍ତମାନ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି, ଜଷ୍ଟ ବାସ୍ନା ପାଇଁ। ଗୋଟେରୁ 2ଟା ଦେଇଦେଲି। ଆମର ତେଜପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଅଲରେଡ଼ି ଟିକେ ଭାଜିଗଲାଣି। ମୁଁ ଟିକେ ଗରମ ମସଲା, ମାନେ ଗୋଟା ମସଲା ଯେଉଁଟା ଲବଙ୍ଗ ଅଳେଇଚ ରଖିଥିଲି, ତାକୁ ଟିକେ ଦେଇଦେଲି। ଦେଖନ୍ତୁ, ମୁଁ ଟିକେ ହାଲକା ଭାଜିକି ବାହାର କରିଦେଉଛି। ବର୍ତ୍ତମାନ ରଖିଥିବା ପିଆଜକୁ ଦେଇଦେଉଛି। ପିଆଜ ମୋର ଭାଜି ହେଇଗଲେ ମୁଁ ସେଥିରେ ଦେବି ଅଦା ରସୁଣ ପେଷ୍ଟ ଟିକେ ଦେଇଦେବି। ଦେଖନ୍ତୁ, ମୁଁ ପିଆଜକୁ ହାଲକା ଭାଜି ଦେଉଛି। ମୁଁ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଇଦେଲି। ଜଷ୍ଟ ଅଦା ରସୁଣ ପେଷ୍ଟର ଗନ୍ଧଟା ଯିବା ପାଇଁ, କଞ୍ଚା ଗନ୍ଧଟା ଜଷ୍ଟ ଯିବା ପାଇଁ ଆମେ ଟିକେ ତାକୁ ହାଲକା କରି ଭାଜିଦେବା।
ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏଇଠି ଟମାଟୋ କ୍ୟୁରି ରଖିଦେଇଛି। ଟମାଟୋକୁ ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ତ ତାକୁ ବି ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୋ ପାଖେ ମୁଁ ଗୁଣ୍ଡ ମସଲା କ'ଣ ନେଇଛି? ହଳଦୀ ମସଲା, ଲୁଣ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଆଉ ଗରମ ମସଲା ଟିକେ ରଖିଛି, ଆଉ କାଶ୍ମୀର ଲାଲ ମିର୍ଚ ଟିକେ କଲର୍ ପାଇଁ ରଖିଛି। ତ ସବୁ ମସଲାକୁ ବର୍ତ୍ତମାନ ଦେଇଦେବା। ଦେଖନ୍ତୁ, ମୁଁ ସବୁ ମସଲା ପକାଇଦେଲି, ତାକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଦେଖନ୍ତୁ, ମୋର ମସଲା ପାଖାପାଖି କଷି ହେଇଗଲାଣି। ମସଲାରୁ ତେଲ ବି ଅଲରେଡ଼ି ଛାଡ଼ି ଆସିଲାଣି। ଦେଖନ୍ତୁ, ମସଲା ବି ଫୁଟିଲାଣି। ବର୍ତ୍ତମାନ ମୁଁ ରଖିଥିବା ମୋର, ମୁଁ ତେବେ ଟିକେ ଚିକେନ୍ ମସଲା ଦେଇଦେଉଛି, ଟିକେ ଚିକେନ୍ ମସଲା ଗୁଣ୍ଡ ଦେଇଦେଉଛି, ଜଷ୍ଟ ହାଲକା ବାସ୍ନା ବି ହେବ, ଟେଷ୍ଟ ବି ଲାଗିବ। ବର୍ତ୍ତମାନ ଚାଲନ୍ତୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ମସଲା ମୋର ଫୁଟିଗଲାଣି। ବର୍ତ୍ତମାନ ରଖିଥିବା କଙ୍କଡ଼ାକୁ ଆଉ ଆଳୁକୁ ମୁଁ ଭାଜିକି ରଖିଥିଲି, ତାକୁ ଏବେ ମସଲାଥିରେ ଦେଇଦେବା ଆଉ ଭଲ ଭାବରେ ଉପର ତଳକୁ ଗୋଳେଇ ଦେବା। ଦେଖନ୍ତୁ, ଫାଇନାଲି ମୁଁ ମସଲା ଆଉ ଆଳୁ କଙ୍କଡ଼ା ସବୁକୁ ପୁରା ମସଲାରେ ଭଲ ଭାବରେ ଗୋଳେଇକି ରଖିଦେଲି। ଏହାକୁ ପ୍ରାୟ ଗୋଟେ 10ରୁ 12 ମିନିଟ୍, 10 ମିନିଟ୍ ଖଣ୍ଡେ ଘୋଡ଼େଇକି ଆମେ ରଖିଦେବା। ଫ୍ଲେମ୍କୁ ଆମେ ସ୍ଲୋ ଜାଳରେ ବି ରଖିଦେବା। ଦେଖନ୍ତୁ, ମୁଁ ପ୍ରାୟ ହେଇଗଲାଣି ମୋର 10 ମିନିଟ୍ ଖଣ୍ଡେ। ମୁଁ ତାକୁ ବାହାର କରିଦେଇକି ପୁଣି ଥରେ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ଦେଉଛି। ବହୁତ ବଢ଼ିଆ ବାସ୍ନା ବି ଆସିଲାଣି, କଷା ବାସ୍ନାଟା ଜଷ୍ଟ ଆସିଲାଣି। ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଭାଜି ସାରିଲା ପରେ ପୁରା ଲାଲ ଲାଲ ଦେଖାଯାଉଛି। ଦେଖନ୍ତୁ, କଷା ତ ପ୍ରାୟ ହେଇଗଲାଣି। ମୁଁ ଏବେ କିଛି ଗରମ ପାଣି ରଖିଥିଲି, ଆପଣ ଗରମ ପାଣି ଦେବେ, ଗରମ ପାଣି ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ମୁଁ କିଛି ଗରମ ପାଣି ରଖିଥିଲି, ତାକୁ ଦେଇଦେଲି ଜଷ୍ଟ ଝୋଳ ବନେଇବା ପାଇଁ। ଆପଣ ଚାହିଁଲେ ଟିକେ ଅଧିକ ବି ଝୋଳ ରଖିବା, ଅଧିକ ଝୋଳ ରଖିପାରିବେ, ଟିକେ କମ୍ ବି ରଖିପାରିବେ। ଯେହେତୁ କଙ୍କଡ଼ାର କ୍ୱାଣ୍ଟିଟି ଅନୁସାରେ ଆମେ ଝୋଳ ରଖିବା। ଦେଖନ୍ତୁ, ମୁଁ ଏଇଠି ଆଉ ଟିକେ ପାଣି ଦେଇଦେଉଛି, ମୋତେ ଟିକେ ଝୋଳ ଦରକାର, ତ ଝୋଳ ପାଇଁ ମୁଁ ଆଉ ଟିକେ ଗରମ ପାଣି ଦେଇଦେଲି। ଏବେ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ମୋର ଅଲରେଡ଼ି କଙ୍କଡ଼ା ଫୁଟି ଆସିଲାଣି, ଝୋଳ ବି ଫୁଟିଗଲାଣି। ମୁଁ ଟିକେ କସ୍ତୁରୀ ମେଥି ରଖିଥିଲି, ଟିକେ କସ୍ତୁରୀ ମେଥି ଦେଇଦେଉଛି। ଦେଖନ୍ତୁ, ମୁଁ ଆଉଥରେ ଟିକେ ଭଲ ଭାବରେ ମିଶାଇ ଦେଉଛି। ୱାଓ, କଙ୍କଡ଼ା ଝୋଳ ତ ଅଲରେଡ଼ି ପୁରା ଫୁଟିକି ବହୁତ ବଢ଼ିଆ ବାସ୍ନା ଅଛି। ଟାଇମ୍ ବି, ଖାଇବା ଟାଇମ୍ ବି ପଳେଇ ଆସିଲାଣି। ଫାଇନାଲି ଦେଖନ୍ତୁ, ମୁଁ ଗୋଟେ 5ରୁ 10 ମିନିଟ୍ ପୁଣି ଥରେ ବସେଇ ଦେଉଛି। ଓହ, ଫୁଟିବାର ତ ଜୋରସୋର ଲାଗିଲାଣି। ବହୁତ ସୁନ୍ଦର ଫୁଟୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଫାଇନାଲି ତ ମୋର କଙ୍କୋଡା ଝୋଳ ପ୍ରାୟତଃ 100ରୁ 100% ଫିନିଶ୍ ହେଇଗଲା। ବର୍ତ୍ତମାନ ଆ ଉପରେ ମୁଁ କିଛି କଟା ଧନିଆ ପତ୍ର ରଖିଛି, ମୁଁ କଟା ଧନିଆ ପତ୍ର ଟିକେ ଦେଇଦେଉଛି। ଦେଖନ୍ତୁ, ଫାଇନାଲି ମୁଁ ଧନିଆ ପତ୍ର ଦେଇକି ମୋର କଙ୍କୋଡା ଝୋଳକୁ ଏଇଠି ଫିନିଶ୍ ହେଇଗଲା। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଆଉ ମୁଁ କେମିତି କଲି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି, ଆଉ ମୋର ନୂଆ ଭିଉଅର୍ସ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ। ଏମିତି ତ କିଛି ପ୍ଲାନିଂ ନଥିଲା ଆମେ ମାର୍କେଟ ଯିବୁ ବୋଲି, ହଠାତ୍ ବାହାରି ପଡ଼ିଲୁ। ଆମକୁ ଆମେ କୁଆଡ଼େ ଯିବା? ମାର୍କେଟ। ତ ଚାଲନ୍ତୁ ବାହାରିବା ମାର୍କେଟ, କିଛି କିଣାକିଣି କରିବା, ବୁଲିକି ପଳେଇ ଆସିବା। Okay, let's go, bye. ତ ଫାଇନାଲି ଆମେ ବାହାରି ପଡ଼ିଲୁ, ମାର୍କେଟ ବାହାରିଲୁ। ତ ଆମେ ଯାଇକି ପହଞ୍ଚିଗଲୁ ସ୍ମାର୍ଟ ବଜାର। ତ ଦେଖିବା ସ୍ମାର୍ଟ ବଜାରରେ ଆଜି କ'ଣ ସବୁ ନୂଆ ଅଫର୍ ଆସିଛି। ଚାଲନ୍ତୁ ଦେଖନ୍ତୁ, ମୁଁ ଅଲରେଡ଼ି ପହଞ୍ଚିଗଲି ସ୍ମାର୍ଟ ବଜାର। ସ୍ମାର୍ଟ ବଜାରରେ କିଛି ଜିନିଷ ବି ଭଲ ଆସିଛି। ଏବେ ଲୋକ ବି ଏତେ ଗହଳି ରହୁନାହାନ୍ତି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଥିବି। ମୁଁ କିଛି ସପିଂ କରିବାକୁ ଆସିଛି, ଦେଖାଯାଉ କ'ଣ ନେବି। ମୁଁ ଭାବୁଛି କିଛି ନନଷ୍ଟିକ୍ର କିଛି ଘରୋଇ ସାମାନ ନେବି। ଆପଣମାନଙ୍କୁ ମୁଁ ଦେଖାଉଛି, ମୁଁ ଏ କଡ଼େଇଟା ଭଲ ଲାଗୁଛି ନେବା ପାଇଁ, ଦେଖିବା କ'ଣ ହେଉଛି। ଏଇଟା ଦେଖନ୍ତୁ, ଛୁଙ୍କ କରିବା ପାଇଁ ବହୁତ ବଢ଼ିଆ ହେଇଛି। ଏବେ ଅଫର୍ ଚାଲିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅଫର୍ ଟିକେ ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ଏ ତିନିଟା କଡ଼େଇକୁ ସେ 1199 ଅଫର୍ ରଖିଛନ୍ତି। ଏମିତି କିଛି ଜିନିଷ ଦେଖିଲୁ ଆଉ ଫାଇନାଲି ମୁଁ ନେଲି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏ କୁକୱେର୍ର ମୁଁ ଆଣିଲି ତିନିଟା ସେଟ୍। ଦେଖନ୍ତୁ, ସେଠିର ସ୍ମାର୍ଟ ବଜାର ସେ ଜଣେ ଭାଇ ଆମକୁ ଦେଖାଇ ଦେଉଛନ୍ତି କ'ଣ କ'ଣ ଅଫର୍ ଅଛି, କ'ଣ କ'ଣ ସାମାନ ଅଛି ସେ ଭିତରେ ଆମକୁ ଦେଖାଇ ଦେଉଛନ୍ତି।
ଆଉ ବହୁତ ସାରା ବି ଜିନିଷ ଆମକୁ କହିଦେଲେ ଯେ କ'ଣ କ'ଣ ତମମାନେ ମାନେ ଅଫର୍ ପାଇଁ କ'ଣ କ'ଣ ସବୁ ସାମାନ ବି ଅଛି, ଆମକୁ ସେ ଦେଖାଉଛନ୍ତି ବି, କହିବି। ଫାଇନାଲି ଦେଖନ୍ତୁ, ମୁଁ କିଛି ସାମାନ କିଣିଲି ଆଉ ତା ସହିତ ମୁଁ ଦୁଇଟା ବାଉଲ୍ ବି ଆଣିଛି। ଆଉ ଏମିତି ନୁଟଖୁଟ ଯାହା ବି ଟିକେ ଅଙ୍କୁର କିଛି ସାମାନ କିଣିକି ଆମେ ଫାଇନାଲି ସ୍ମାର୍ଟ ବଜାରରୁ ବାହାରି ପଡ଼ିଲୁ। ଗୋଟେ ମ୍ୟାଟ୍ ବି ଆଣିଲି, ଦେଖନ୍ତୁ, ମୋତେ ଭଲ ଲାଗିଲା ମ୍ୟାଟ୍ଟା। ଫାଇନାଲି ଆମର ଏଇଠି ଚାଲିଛି ପେମେଣ୍ଟ। ଆମେ ବାହାରି ପଡ଼ିଲୁ ସ୍ମାର୍ଟ ବଜାରରୁ ଆଉ ଆମେ ପହଞ୍ଚିଗଲୁ ଚିକେନ୍ ଟିକ୍କା। ଇଚ୍ଛା ଲାଗିଲା ଟିକେ ଚିକେନ୍ ଟିକ୍କା ଖାଇବାକୁ, ତ ଫାଇନାଲି ଆମେ ଚିକେନ୍ ଟିକ୍କା ଖାଇଲୁ। ଦେଖନ୍ତୁ, ମସ୍ତ ଟେଷ୍ଟି ଟେଷ୍ଟି ଚିକେନ୍ ଟିକ୍କା। ଫାଇନାଲି ଖାଇକି ଆମେ ଘରକୁ ଆସି ପହଞ୍ଚିଗଲୁ। ବହୁତ ଟାୟାର୍ଡ଼ ହେଇଗଲାଣି ପୁରା, 9 ଓ କ୍ଲକ୍। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲୁ, ବାଏ। ଅଙ୍କୁ, ଚଲୋ, ଭିଉଅର୍ସମାନଙ୍କୁ ବାଏ କରିଦିଅ। ବାଏ, thank you. ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you, bye.